ବାତ୍ୟା ନେଉଛି ଭୀଷଣ ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିଛି ସମୟ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଅସାନି। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ସମୁଦ୍ର ଭିତରେ ହୋଇପାରେ ଦୁର୍ବଳ। ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ଏସ୍ଆରସି କହିଲେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସରକାର। 10ରୁ 12 ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା। ସେପଟେ ବାତ୍ୟାକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀଙ୍କ ମନରେ ଛନକା। ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା ବିଜେପି। ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନୀ କମିଟି। କଂଗ୍ରେସରୁ କିଶୋର ପଟେଲ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବିଜେଡିର କିଏ ହେବ ପ୍ରାର୍ଥୀ ଏଯାଏଁ ରହୁଛି ସସ୍ପେନ୍ସ। ପିସିସି ସଭାପତି ପରିବର୍ତ୍ତନର ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସର ନେତା। ହାଇକମାଣ୍ଡଙ୍କ ଡାକରା ପାଇଁ 9 ବିଧାୟକଙ୍କ ସହ ଗଲେ ତୁଙ୍ଗ ନେତା। କହିଲେ ପିସିସି ସଭାପତି ଚୟନ ସହିତ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହ ବୈଠକ। ଛୋଟ ପିଲାଙ୍କୁ କରୋନା ସଂକ୍ରମଣ ବଢ଼ାଇଲା ଚିନ୍ତା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆସିଲା 71 ମାମଲା। 18 ବର୍ଷରୁ କମ୍ 66 ଜଣ ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା ଜିଲ୍ଲାର ଦୁଇଟି ସ୍କୁଲରୁ 64 ଜଣ ପିଲା କରୋନା ପଜିଟିଭ। ମାତୃ ଦିବସରେ ମାଓ ସଂଗଠନକୁ ନେଇ ଆସିଲା ସାଂଘାତିକ ଖବର। ଲାଲ ବାହିନୀରେ ସାମିଲ ହେବା ପୂର୍ବରୁ କରାଯାଉଛି ପରିବାର ନିୟୋଜନ ଅସ୍ତ୍ରୋପଚାର। ସଂଗଠନ ଛାଡ଼ି ସଂସାର ଗଢ଼ିବା ପରେ ବି ମିଳିଲା ନାହିଁ ମାତୃତ୍ୱ ସୁଖ। ସମ୍ପର୍କୀୟଙ୍କ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କଲେ ମାଓ ଦମ୍ପତି। ଆରପାରିରେ ବିଶିଷ୍ଟ ସାହିତ୍ୟିକ ତଥା ଭାଷ୍ୟକାର ପଦ୍ମଶ୍ରୀ ରଜତ କର। 88 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 2021ରେ ପଦ୍ମ ସମ୍ମାନରେ ହୋଇଥିଲେ ସମ୍ମାନିତ।